Happy birthday to me. ଆରେ ଆରେ, ତମେ କି ମନରେ ଗିଫ୍ଟ ଦଉଛ କେଜାଣି, ସେ ତଳେ ଖସିକି ପଡି ସାରିଲାଣି। କଣ ଯେ ୟାଙ୍କୁ କହିବି। ସରପ୍ରାଇଜ ପରେ ସରପ୍ରାଇଜ ଆଉ ଗିଫ୍ଟ ସବୁ ପାଇଲା ପରେ ସକାଳୁ ଉଠିକି ମୁଁ ଯାଇକି ଦେଖେ ତ ମାମା ସେପଟେ ପିଠା ଆଉ ବରା ସବୁ ବନେଇ ସାରିଲେଣି, ଆଉ ସେପଟେ ବାବା ବି ମଟନ ନେଇକି ଘରକୁ ପଳେଇ ଆସିଲେଣି। ମୁଁ ଗାଧେଇ ପାଧେଇ ନୂଆ ଡ୍ରେସଟାକୁ ପିନ୍ଧିଦେଲି। ଆଣ୍ଡ ଏ ଡ୍ରେସର ଲିଙ୍କଟା ବହୁତ ଜଣ ଅଲରେଡି ମାଗି ସାରିଲେଣି। ଆଣ୍ଡ ଆକ୍ଚୁଆଲି ଏତିକି ପ୍ରାଇସରେ ଏତେ ବଢିଆ କ୍ୱାଲିଟିର ଡ୍ରେସ୍ ମିଳିଯିବ ବୋଲି ମୁଁ ଭାବି ହିଁ ନଥିଲି। ଆଣ୍ଡ କେତେ ସୁନ୍ଦର ସିମ୍ପଲ ଲୁକ୍ ଦଉଛି ତ ଦେଖିପାରୁଥିବେ। ଏଥିରେ ଗୋଟେ ପକେଟ ବି ଅଛି and specially party function and birthday କି କୋଉ ଅକେଜନ ପାଇଁ ଏଇଟା ବେଷ୍ଟ କୁର୍ତ୍ତି ସେଟ୍ ରହିବ। ଆଣ୍ଡ ସେମିତିରେ ଏବେ ଅଫର ବି ଚାଲିଛି, ତେଣୁ ମୁଁ ସ୍କ୍ରିନରେ ଦେଇଥିବା କୁର୍ତ୍ତିର ଷ୍ଟିକରଟାକୁ କ୍ଲିକ୍ କରିଦେଇକି ଏବେ ହିଁ ନିଜ ପାଇଁ ଅର୍ଡର କରିଦିଅନ୍ତୁ। ତ ଗାଧେଇ ସାରିକି ଠାକୁର ପୂଜା କରିକି କେତେ କଣ ଠାକୁରଙ୍କୁ ମାଗିଦେଲା ପରେ ବାବା, ମାମା ଆଉ ସ୍ୱାମୀଙ୍କଠୁ ଆଶୀର୍ବାଦ ନେଇକି ବାହାରି ଗଲି ମନ୍ଦିର। ଏଇଟା ହଉଛି ଆମ ନୟାଗଡ଼ ଜଗନ୍ନାଥ ମନ୍ଦିର। କ୍ୟାମେରାଟା ଆଲାଉ ନୁହେଁ ବୋଲି ଜଗାକୁ ଦେଖେଇ ପାରୁନି। ତ ଠାକୁରଙ୍କୁ ଦର୍ଶନ କରି ଦୀପ ଜାଳିକି ଘରକୁ ଫେରିଲା ବେଳକୁ ମଟନ ବାସ୍ନାରେ ଘର ମହକି ଯାଉଥାଏ। ଆଣ୍ଡ ସବୁ ସାନ ଭାଇଙ୍କର ଏଇଟା ଗୋଟେ ପ୍ରବଳ ଦୋଷ, ନିଜେ ଚକୋଲେଟ ଦେବେ ଆଉ ନିଜେ ହିଁ ସେଟାକୁ ଖାଇକି ସାରିବେ। ଛାଡ, ଲଞ୍ଚ ଟାଇମ ତ ହେଇଗଲାଣି, ଚାଲ ଏବେ ମଟନଟାକୁ ବାଡେଇ ଦବା। ଆଉ କଣ, ଖିଆ ପିଆ ସରିଲା ପରେ ସଡନ ଆମେ ପ୍ଲାନ୍ କଲୁ କି ସନ୍ଧ୍ୟାବେଳେ ପାର୍କକୁ ଯିବା। ଆଣ୍ଡ ମୁଁ ଆଜି ଯେତେ ଯୋଉଠି ପାର୍କ ଦେଖିଛି, ମତେ ଆମ ନୟାଗଡ଼ର ବଲାଙ୍ଗୀ ପାର୍କଟା ସବୁଠୁ ସୁନ୍ଦର ଲାଗିଛି। ଗଛଲତା, ପାଣି, ପାହାଡ, ମନ୍ଦିର, ପାର୍କ ସବୁ ଗୋଟେ ଜାଗାରେ। ଆଣ୍ଡ ସନସେଟ ର ଭ୍ୟୁ କଣ ଲାଗୁଥିଲା ଭାଇ! ଫଟୋ ଭିଡିଓ ସୁଟ୍ କଲା ପରେ ଜଣେ ସବସ୍କ୍ରାଇବର ଭଉଣୀଙ୍କ ସହିତ ବି ଦେଖାଇ ଯାଇଥିଲା। ଆରେ ଆରେ, ଇଏ କଣ? ଏତେ ସୁନ୍ଦର ଜାଗାରେ ପ୍ଲାଷ୍ଟିକ ବୋଟଲ ପକେଇବାକୁ ଲୋକଙ୍କ ହାତ କେମିତି ଯାଉଛି କେଜାଣି। ଛାଡ, ଛୋଟ ମାନସିକତା ଲୋକଙ୍କୁ କେହି ବୁଝେଇ ହିଁ ପାରିବେନି। ହଉ ଛାଡ, ପାର୍କରେ ଆମେ ଟିକେ ବସିକି ଗପସପ କଲା ବେଳକୁ ସ୍ୱାମୀ ସେପଟେ ଆଉ ଗୋଟେ ଗିଫ୍ଟ ଆଣିକି ମତେ ଧରେଇ ଦେଲେ। And seriously, I love it. ବହୁତ ହି ସୁନ୍ଦର ହେଇଥିଲା ୱାଚଟା। ଦେନ୍ ବୁଲି ବୁଲିକି ଥକି ଯିବାରୁ ଶେଷରେ ଆମେ ଘରକୁ ବାହାରିକି ପଳେଇଲୁ। ଆଣ୍ଡ ଏପଟେ ଦେଖୁନାହାନ୍ତି, ପୁଣି ଆଉ ଗୋଟେ ସରପ୍ରାଇଜ। ଭାଇରେ, ମାନେ ଥକୁନାହାନ୍ତି କେମିତି କେଜାଣି। ମୁଁ ତ ସରପ୍ରାଇଜ ଦେଖି ଦେଖିକି ହିଁ ଥକି ଗଲିଣି। ହଉ, ତ ଘରକୁ ଆସିକି କେକ୍ କାଟି ସାରିବା ପରେ ଚକୁଳି ଆଉ ମଟନ ଖାଇକି ବର୍ଥଡେଟା ମୋର ସାରିଥିଲି। ହେଲେ ମତେ ଏବେ କାନ୍ଦ ଲାଗିଲାଣି, ମୋ ବର୍ଥଡେଟା ସରିଗଲା, ପୁଣି ଆହୁରି ବର୍ଷେ ୱେଟ୍ କରିବାକୁ ପଡିବ। ହଉ ଛାଡ, see you all in the next video. Till then, take care, bye.